ଯେମିତି ଜାଣିଥିବେ, ଘର ବିହୀନ ମାନେ ମୁରବିହୀନ ଘର ଅଲଗା ଲାଗେ, ସେଠି ସେଇଭଳିଆ ବ୍ୟାଙ୍କରେ ମ୍ୟାନେଜର ନାହାନ୍ତି କି ଷ୍ଟାଫ ନାହାନ୍ତି। ଏଇଟା ହେଲା ନୂଆପଡ଼ା ଜିଲ୍ଲା କୋମନା ବ୍ଲକ, ଯୋଉଟାକି ପାଖାପାଖି ଏଠି ଯେତେ ବି ପାଖାପାଖି 32ଟା ପଞ୍ଚାୟତ ଯୋଉ ଅଛି, ଏ 32ଟା ପଞ୍ଚାୟତ ଲୋକ ମାନେ ଡିପେଣ୍ଡ କରନ୍ତି ଏଇ SBI bank ଉପରେ। କିନ୍ତୁ ଏଇ SBI ବ୍ୟାଙ୍କରେ ମ୍ୟାନେଜର ନାହାନ୍ତି। ଆଜିକି ପାଖାପାଖି 5ରୁ 6 ମାସ ହେଲା ମ୍ୟାନେଜର ନାହାନ୍ତି କି ଷ୍ଟାଫ ସଫିସିଏଣ୍ଟ ନାହାନ୍ତି। କିନ୍ତୁ ଆମେ ଯାହା ଶୁଣିବାକୁ ପାଇଲୁ, ଏଠି ପାଖାପାଖି ଦିନ ପର ଡେ ଟ୍ରାଞ୍ଜାକ୍ସନ ଆଉ ୱିଡ୍ରୋ ମିଶିକରି ପାଖାପାଖି 30 ଲାଖରୁ ଏବଭ ହଉଛି। କିନ୍ତୁ ଯେତେବେଳେ 30 ଲାଖ ଭିତରେ ହଉଛି, କିନ୍ତୁ ଏଠି ଷ୍ଟାଫ ନାହାନ୍ତି, ଷ୍ଟାଫ ଦିଆ ହଉନି। ଯୋଉଠି ଆଉ ଗୋଟେ କଥା ହଉଛି, ମ୍ୟାନେଜର ନାହାନ୍ତି। ଗୋଟେ ଦୁଃଖର କଥା ହଉଛି, ମ୍ୟାନେଜର କେହି ନାହାନ୍ତି। ଏଇଟା ବହୁତ ବଡ କଥା ଗୋଟେ। ଯେତେବେଳେ ଗୋଟେ SBI bank ଗୋଟେ ଖୋଲିଛି, ଏତେ ବଡ SBI, ମାନେ ଜାଣୁଥିବେ ଯେ ସେଣ୍ଟ୍ରାଲ ବ୍ୟାଙ୍କ କୁହାହଉଛି, ସେ ସେଣ୍ଟ୍ରାଲ ବ୍ୟାଙ୍କରେ ମ୍ୟାନେଜର ନାହାନ୍ତି। ଏ ଦୁଃଖଦ ଘଟଣା ହଉଛି ଏ କୋମନା ବ୍ଲକରେ। ଆମେ କିଛି ଗ୍ରାହକ ଅଛନ୍ତି, ସିଧାସଳଖ ପଚାରିବା। ସାର୍, ଆପଣ ଆସିଥିଲେ ସାର୍, ଏଠି ବ୍ୟାଙ୍କ ମ୍ୟାନେଜର ଭେଟିଲେ?
ନା, ବ୍ୟାଙ୍କ।
ଆପଣଙ୍କ ଷ୍ଟାଫ ମାନେ ଭଲ ଅଛନ୍ତି?
ହଁ, ବାକି ଯାହା କାମ ଥିଲା ସେ ହେଇଗଲା।
କାମ ହେଇଗଲା ଆପଣଙ୍କର? ଆଉ ଲମ୍ବା ଲାଇନ ବି ଲୋକ ଦଉଛନ୍ତି ନାଇଁ?
ହଁ, ଲାଇନଟା ରହୁଛନ୍ତି।
ରହୁଛନ୍ତି ନା? ଷ୍ଟାଫ ସତେ ସଫିସିଏଣ୍ଟ ଅଛନ୍ତି କି?
ନାଇଁ।
ନାଇଁ, ସବୁ ଦେଖନ୍ତୁ, ଆମ ଗୋଟେ ଷ୍ଟାଫ ସଫିସିଏଣ୍ଟ ନାହାନ୍ତି, ଆଉ ଯାହା ଫଳରେ ଏଠି ୱିଡ୍ରୋ ହଉ ବା କୌଣସି ବ୍ୟାଙ୍କ କାମରେ ଆସିଲେ ମଧ୍ୟ ଏଠି ବହୁତ ନାନା ହଉଛନ୍ତି। ଆପଣ ଭଲସେ ଦେଖିପାରୁଥିବେ, ଯେତିକି ଷ୍ଟାଫ ଦରକାର ସେତିକି ଷ୍ଟାଫ। ଏଠି ମ୍ୟାନେଜର ଯିଏକି ଘରର ମୁରବୀ କୁହାହଉଛି, ସେମାନେ ନାହାନ୍ତି। ତାର ଅଲଗା ଲୋକ କଣ ପଚାରେ। ନାଇଁ, କୋଉଠି ଆସିଲେ ଆପଣ?
କୋମନା।
କୋଉଠି ଆସିଲେ? କଣ ଏଠି ବ୍ୟାଙ୍କ କାମରେ ଆସିଥିଲେ? କେତେ ସମୟ ହେଲେଣି?
ହେଇଗଲାଣି 2 ଘଣ୍ଟା।
2 ଘଣ୍ଟା ହେଲା ହେଲେଣି, କିନ୍ତୁ କାମ ହଉନି? ଷ୍ଟାଫ ନାହାନ୍ତି?
ନାହିଁ।
ଭିତରେ ପୁରା ମାନେ ଷ୍ଟାଫ ମାନେ କଣ ଷ୍ଟାଫ ଅଳ୍ପ ଷ୍ଟାଫ ଅଛନ୍ତି? କମ ଷ୍ଟାଫ ଅଛନ୍ତି କି?
ହଁ।
ମ୍ୟାନେଜର ଅଛନ୍ତି କି ଭିତରେ? ଦେଖିଲେ?
ନାଇଁ।
ନାହାନ୍ତି। ଦେଖନ୍ତୁ, ପ୍ରତିକ୍ରିୟା ଆମେ ଯୋଉ ନଉଥିଲୁ, ଯୋଉ ଆସୁଛନ୍ତି ଏଠିକାର ମ୍ୟାନେଜର ନାହାନ୍ତି କି ଷ୍ଟାଫ ନାହାନ୍ତି। ଯୋଉ ଷ୍ଟାଫ ଅଛନ୍ତି, ସେମାନେ ଆଡଜଷ୍ଟ କରି ଚଲାଉଛନ୍ତି ବା ଆଡଜଷ୍ଟ କରିବା ପାଇଁ ବାଧ୍ୟ ହଉଛନ୍ତି, କାହିଁକି ନା ଯେତେବେଳେ ଷ୍ଟାଫ ନାହାନ୍ତି ମାନେ ସେ ଆଡଜଷ୍ଟ କରିବା ବାଧ୍ୟ ହଉଛନ୍ତି। ଆଉ ଏତେ ଏଠି ପବ୍ଲିକର ଲମ୍ବା ଲାଇନ ଲାଗେ, କାହିଁକି ନା ଯେତେବେଳେ 32ଟା ପଞ୍ଚାୟତ ଲୋକ ଡିପେଣ୍ଡ କରନ୍ତି SBI ଉପରେ, ତ ଶହ ଶହ ଲୋକ ଏଠି ଆସନ୍ତି, ପ୍ରତିଦିନ ଆସନ୍ତି। କିଛି ମଧ୍ୟ ମାନେ ମହିଳା ଅଛନ୍ତି ଯିଏକି ଲାଷ୍ଟ ଭଲ ଲାମ। ଆପଣ କୋଉଠି ଆସିଥିଲେ? କୋଉଠି ଆସିଥିଲେ? କୋଉଠି ଆପଣ କୋଉଠି ଆସିଥିଲେ ଆଜ୍ଞା? କୋଉଠି ଆସିଥିଲେ? କୋଉଠି? ଦେଖନ୍ତୁ, ମାନେ ଆସୁଛନ୍ତି କିନ୍ତୁ ଏକତ୍ର କାମ ଆସୁଛନ୍ତି, କିନ୍ତୁ ଏମାନେ କାମ ହଉନି, ଯାହା ଫଳରେ ଏମାନେ ବାହାର ମଧ୍ୟ ୱେଟ୍ କରିବା ପାଇଁ ବାଧ୍ୟ ହଉଛନ୍ତି। କାହିଁକି ନା ଏମାନଙ୍କର ଗୋଟେ କଥା ହେଲା, ଯେତେବେଳେ ବ୍ୟାଙ୍କରେ କାମରେ ଆସନ୍ତି ଲୋକ, କିଛି ସାହାଯ୍ୟ ପାଇଁ ଆସନ୍ତି ବା ଲୋକର ଜଲ୍ଦି କାମ ହେଇଯିବାର ଆଶା ଆସନ୍ତି, କିନ୍ତୁ ଏଠି କୌଣସି ସେମିତି କାମ ଦେଖିବାକୁ ମିଳୁନି ବା କାମ ଯାହା ବି ହଉଛି, ଯେତିକି ଷ୍ଟାଫ ଅଛନ୍ତି ସେମାନେ ଏତେ ଲୋକଙ୍କୁ ଆଡଜଷ୍ଟ କରିବାର ସମ୍ଭବ ହଉନି, ଯାହାଫଳରେ ସେମାନେ ନାହିଁ ନ ଅସୁବିଧା ହଉଛନ୍ତି। ଏଠୁ ପାଖାପାଖି ସୁନାବେଡ଼ା କୁହନ୍ତୁ ବା ଆପଣ ତୋରବର ଯାଏଁ କୁହନ୍ତୁ, ଏତେ ବି ଲୋକ ଦୂର ଦୂର ଲୋକ ଆସୁଛନ୍ତି। ଏଠି ପ୍ରାୟ ପ୍ରତିଦିନ 32 ଲକ୍ଷ, 30ରୁ 32 ଲକ୍ଷ ଟ୍ରାଞ୍ଜାକ୍ସନ ହଉଛି, କିନ୍ତୁ ଏଠି ମ୍ୟାନେଜର ନାହାନ୍ତି। ଯୋଉ ମ୍ୟାନେଜର ଥିଲେ, ଯେତେବେଳେ ତାଙ୍କୁ ଟ୍ରାନ୍ସଫର କଲା, ଆଉ ନୂଆ ମ୍ୟାନେଜର କୌଣସି ଏଠି ଏପର୍ଯ୍ୟନ୍ତ 6 ମାସ ପାଖାପାଖି ହେଲା ଗଭର୍ଣ୍ଣମେଣ୍ଟ ଜଏନିଂ ଦେଇନାହିଁ ବା ଷ୍ଟାଫ ବି ଜଏନିଂ ଦଉନାହାନ୍ତି। ଯେ ଏଠି ଗୋଟିଏ ପ୍ରଶ୍ନ ହଉଛି, ଯେତେବେଳେ ଏଠି ଏତେ ଟ୍ରାଞ୍ଜାକ୍ସନ ଏଠି କରାହଉଛି ବା ବହୁତ ଲୋକ ଆସୁଛନ୍ତି, ତ କଣ ପାଇଁ ଅଣଦେଖା କରାହଉଛି କୋମନା ବ୍ୟାଙ୍କକୁ, ବା କାହିଁକି ଷ୍ଟାଫ ଦିଆ ହଉନି, ବା କାହିଁକି ମ୍ୟାନେଜର ଦିଆ ହଉନି, ବା କାହିଁକି ଲୋକଙ୍କୁ ଏତେ ହଇରାଣ କରାହଉଛି ଆଉ ଲମ୍ବା ଲାଇନ ଦେଇକି ଲୋକ ୱେଟ୍ କରିବାକୁ ପଡୁଛି? କାରଣ ଯଦି ଷ୍ଟାଫ ଥାନ୍ତେ, ହୁଏତ ଆଜି ଲୋକମାନେ ଆସିକରି ତାଙ୍କ କାମ ସାରିକରି ଜଲ୍ଦି ମଧ୍ୟ ଯାଆନ୍ତି। ପିଲା, ଛୋଟ ଛୋଟ ପିଲା ମଧ୍ୟ ଆଣିକରି ୱେଟ୍ କରିବାକୁ ପଡୁଛି ବାଧ୍ୟ, ମାନେ ସେମାନେ ଅପେକ୍ଷା କରି ବସୁଛନ୍ତି ଘଣ୍ଟା ଘଣ୍ଟା ନୁହେଁ, ପାଖାପାଖି ସକାଳୁ ଆଇଲେ ସନ୍ଧ୍ୟା 5ଟା ଯାଏ ବି ୱେଟ୍ କରିବାକୁ ପଡୁଛି, କାମ ସରୁନାହିଁ। କାହିଁକିନା ଯେତେବେଳେ ଯୋଉ ଷ୍ଟାଫ ଅଛନ୍ତି, ସେମାନେ ତାଙ୍କ କାମ ଅନୁସାରେ ଜାଦା ଅଧିକ କାମ ହେଇଯାଉଛି ବା ଅଧିକା ଲୋକ ହେଇଯାଉଛନ୍ତି, ସେଥିପାଇଁ ସେମାନେ ମଧ୍ୟ କାମ ସ୍ଲୋ ବାଧ୍ୟ କରିବା କରୁଛନ୍ତି। କାହିଁକିନା ଯେତେବେଳେ ଷ୍ଟାଫ ଯଦି ଥାନ୍ତେ, ହୁଏତ କାମ ସ୍ପିଡ ହୁଅନ୍ତା ଆଉ କାମ ସଫିସିଏଣ୍ଟ କାମ ହେଇପାରନ୍ତା ବା ମ୍ୟାନେଜର ଥିଲେ। ବା ଗୋଟେ କଥା ହଉଛି, ଯଦି ଘରର ଗୋଟେ ବାପା ଥାନ୍ତି, ତାହେଲେ ଘର ବା ଯେମିତି ଚାଲିବା କଥା ସୁରକ୍ଷିତ ଚାଲିବା କଥା ଚାଲେ। କିନ୍ତୁ ଏଠି ଏ ବ୍ୟାଙ୍କରେ ବାପା ନାହିଁ, ମାନେ ମ୍ୟାନେଜର ନାହାନ୍ତି, ତ ସେଥିପାଇଁ ଏ ଘର ପୁରା ଯେମିତି ମାନେ କୁହନ୍ତି ମୁରବୀହୀନ ଘର ହେଇଯାଇଛି ବା ମୁରବୀହୀନ ବ୍ୟାଙ୍କ ହେଇଛି ଏଠି। ସେଥିପାଇଁ ଷ୍ଟାଫଙ୍କର ଅସୁବିଧା ହଉ ବା ଯିଏ ବି ଯୋଉ ଆସୁଛନ୍ତି, ଯୋଉ କଲେଜ ପିଲା ହୁଅନ୍ତୁ ବା ଯିଏ ବି ସ୍କୁଲ ପିଲା ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କ କାମ ଏଠି ସୁରୁଖୁରୁରେ କରିପାରୁନାହାନ୍ତି। କାରଣ ବାଧ୍ୟ ହେଇକରି ଆମେ ନୂଆପଡ଼ା ହଉ ବା ଖରିଆରୁ ଯିବାକୁ ପଡୁଛି, କାରଣ ଏତେ ଦୂର ଏଠୁ ନୂଆପଡ଼ା ପାଖାପାଖି 40-50 କିଲୋ ରହୁଛି, ଆଉ ତୋରବର ମଧ୍ୟ ଆପଣ ଖରିଆର ମଧ୍ୟ 30-35 କିଲୋ ଲୋକ ବାଧ୍ୟ ଯିବାକୁ ପଡୁଛି। ଆଉ ନେଇ ହେଲେ ଯୋଉ ମିନି ବ୍ୟାଙ୍କ ଅଛି, ସେ ମିନି ବ୍ୟାଙ୍କ ଉପରେ ମାନେ ଡିପେଣ୍ଡ କରୁଛନ୍ତି, ବା ହେଠି ଗଲେ ବି କାହାର ଆଧାର ଲିଙ୍କ ଆସୁନି ବା କାହାର ଆଙ୍ଗୁଳି ଛାପ ମଧ୍ୟ ଆସୁନି, ଏଭଳିଆ ସମ୍ମୁଖୀନ ମଧ୍ୟ ହବାକୁ ପଡୁଛି। ଦେଖିବାକୁ ବାକି ରହିଲା କେବେ ସରକାର ଚାହିଁବେ ଆଉ SBI ମ୍ୟାନେଜର ମହା ଯୋଉ SBI ଯୋଉ ମ୍ୟାନେଜର ମହାଶୟ ଅଛନ୍ତି ବା SBI ଅଛନ୍ତି, ଅଫିସର ଅଛନ୍ତି, କେବେ କୋମନା ବ୍ୟାଙ୍କ ମ୍ୟାନେଜର ଦେବେ ଆଉ ସଫିସିଏଣ୍ଟ ଷ୍ଟାଫ ଦେବେ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।